ମା, ପିସେଇ, ପ୍ଲିଜ ପ୍ଲିଜ, ତମେ ଅଶାନ୍ତି କରନି, ତମେ ବସ। ମୁଁ ପ୍ରଥମ ଥର ବଜାରକୁ ଯାଉଥିଲି।
ଥାଉ, ତୁ ପ୍ରଥମ ଥର ବଜାର ଯାଉଥିଲୁ କି ନାହିଁ ସେଇଟା ମୁଁ ଜାଣିବାକୁ ଚାହୁଁନି, କିନ୍ତୁ ଘରର ଜୋଇଁକୁ ଏମିତି ଭାବରେ ବଜାର ପଠେଇବା ମୁଁ ଏଇଟା ତ ଭାବି ବି ପାରୁନି।
ଦେଖୁଛନ୍ତି, ଦେଖୁଛନ୍ତି ଜ୍ୱାଇଁଙ୍କର କି ଅବସ୍ଥା? ମୋ ଅବସ୍ଥା ବି ପୁରାପୁରି ସେଇଭଳି। ହଁ, କଣ ଆଉ କହିବି କୁହନ୍ତୁ? ଏଇ ଘରେ ନା କିଛି ଲୋକ ଅଛନ୍ତି ଯୋଉମାନେ ପାଟରାଣୀଙ୍କ ଭଳି ବସି ବସି ଅର୍ଡର ଖାଲି ଦେଇ ଚାଲିବେ, ଆଉ କିଛି ଲୋକ ଅଛନ୍ତି ଯୋଉମାନେ ଦାସୀଙ୍କ ଭଳି ଖଟି ଖଟି ଚାଲିଥିବେ, ଖଟି ଖଟି ଚାଲିଥିବେ।
ଓହୋ ମା, ଏ କଣ ହଉଛି? ତମେ ଟିକେ ଚୁପ୍ ରହିବ।
ବଡ଼ ପିସି, ବାହାର ଲୋକଙ୍କ ଆଗରେ ତମେ ଏମିତି କାହିଁକି କଥା କହୁଛ?
ବେଦ, ତୁ ଲଗେଜ ପ୍ୟାକ୍ କରିଦେ, ଚାଲ ଘରକୁ ଫେରି ଚାଲ।
ମା, କଣ କହୁଥିଲେ କି, ଶୁଣ ନା, ଆମେ ଦୋଳ ପରେ ଯିବୁ, ମାନେ ପ୍ରଥମ ବର୍ଷ ଦୋଳଟା ଶ୍ୱଶୁର ଘରେ କଟେଇବୁ, ପ୍ଲିଜ।
କାଇଁ, ଆମ ଘରେ ବି ଦୋଳ ହବ, ସେଠିକି ତୋର ଶ୍ୱଶୁର ଘରର ଲୋକ ସମସ୍ତେ ଆସିବେ, ଅବଶ୍ୟ ଯମୁନାକୁ ବାଦ ଦେଇକି।
ଯମୁନା ଭାଉଜଙ୍କ ବିନା କୌଣସି ଦୋଳ ହବନି।
ତାହେଲେ କିନ୍ତୁ ଦୋଳଟା ହବନି, ମନେ ରଖ। ତମେ ଆମ ଘରର ବୋହୂ, ତମର ବାହାଘର ପରେ ଏଇଟା ହଉଛି ପ୍ରଥମ ଦୋଳ। ଏବେ ଯଦି ତମେ ନ ଯାଅ ତାହେଲେ ୟାର ଫଳ କିନ୍ତୁ ବହୁତ ଖରାପ ହବ।
ଦୋଳ ତ ଏଇଠି ହିଁ ହବ, ଆମେ ସମସ୍ତେ ଏଇଠି ଦୋଳ ଖେଳିବୁ ଆଉ ଆପଣମାନେ ବି ଏଠିକି ଆସିବେ।
ଯୋଉଠି ଢୋଲିଆ ଘରର ଝିଅ ଅଛି ଆମେ ସେଠି ରହିବୁନି।
ଢୋଲିଆ ଝିଅ, ଢୋଲିଆ ଝିଅ କାହିଁକି କହୁଛନ୍ତି? ମୋ ନାନୀ ଢୋଲିଆ ଝିଅ ବୋଲି କଣ ସେ କୋଉଥିରେ କମ୍?
ଏଇ, ତମେ ଚୁପ୍ କର। ତମେ କିଏ?
କିଏ ଆଉ, ଯମୁନାର ଭଉଣୀ କୃଷ୍ଣା।
ଓ, ସେଇଥିପାଇଁ ବୋଧେ ବାଧି ଯାଉଛି।
ଦେଖନ୍ତୁ, ଆପଣମାନେ ଅଯଥା ଉତ୍ତେଜିତ ହୁଅନ୍ତୁନି। ଆପଣମାନେ ଏଠି ବସନ୍ତୁ, ମୁଁ ଆପଣଙ୍କ ଖିଆପିଆର ବ୍ୟବସ୍ଥା କରୁଛି। ରାଗିଣୀ, ତୁ ୟାଙ୍କ ଖିଆପିଆର ବ୍ୟବସ୍ଥା କର, ଅନୁକୁ ଟିକେ ଶୀଘ୍ର ଡାକିଦେ।
ନା, କାହାକୁ ଡାକିବା ଦରକାର ନାହିଁ। ମୁଁ ତାଙ୍କର ଖାଇବା ବ୍ୟବସ୍ଥା କରିଦଉଛି।
ମୁଁ ତମ ହାତରୁ ଖାଇବାକୁ ଆଗ୍ରହୀ ନୁହେଁ।
ଆପଣ କିନ୍ତୁ ଏବେ ରାୟ ପରିବାରର ବୋହୂକୁ ଅପମାନିତ କରୁଛନ୍ତି।
ଆଉ ତୁମେ ଆମମାନଙ୍କୁ ଅପମାନିତ କରୁଛ।
ହଇରେ ବେଦ, ତୁ ଏବେ ବି ଚୁପ୍ ହେଇ ରହିବୁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, କଥାଟା ବହୁତ କମ୍ପ୍ଲିକେଟେଡ ହେଇଯାଉଛି। ଆପଣ ଟିକେ ଏଠି ବସନ୍ତୁ, ମୁଁ ଆପଣଙ୍କୁ ସବୁ କଥା ବୁଝେଇ ଦଉଛି।
କିଛି ବୁଝିବାର ନାହିଁ। ମୁଁ ଆପଣଙ୍କ ଝିଅକୁ କହୁଛି ଏବେ ଘରକୁ ଫେରିବାକୁ, ନହେଲେ କିନ୍ତୁ।
ନହେଲେ କଣ କରିବେ ଆପଣ? ଘରକୁ ଯିବା ବନ୍ଦ କରିଦେବେ?
ହଁ।
ପାରିବେନି ମା, ମୁଁ ତ ଏ ଘରକୁ ଆସିବି ଆଉ ମୋ ସାଙ୍ଗରେ ଆପଣଙ୍କର ପୁଅ ବି ଆସିବେ, କିନ୍ତୁ ସେଇଟା ଅବଶ୍ୟ ଦୋଳ ପରେ।
ତମେ ଆମ ଘରେ ହୋଲି ଖେଳିବ।
ଆଚ୍ଛା ଗୀତ, ମୋ କଥା ଶୁଣ, ତମେ ସେଇ ଘରକୁ ଯାଇ ହୋଲି ଖେଳ।
ନା ଯମୁନା ଭାଉଜ, ସେଇ ଘରେ ମୁଁ ହୋଲି ଖେଳିବିନି।
ମା, କାହିଁକି ବୁଝିପାରୁନ? ଦୋଳ ପରେ ସଖୀଙ୍କର ବହୁତ ବଡ଼ ଗୋଟେ ଅନୁଷ୍ଠାନ ଅଛି ମା, ଟିଭିରେ ଦେଖେଇବ, ପ୍ରମୋ ଚାଲିଛି ପୁରା, ତମେ ଦେଖିବ ମା। ଆଜି ତମେ ଯାହାକୁ ଢୋଲିଆ ଝିଅ ବୋଲି କହୁଛ, ଦିନ ଆସିବ, ଦିନ ଆସିବ ତା ପାଇଁ ତମେ ଗର୍ବିତ ହବ।
ତୁ ଚୁପ୍ କର। ଜୋତା ସୁନା ରହିଲେ ବି ସେଇ ପାଦ ତଳେ ରୁହେ।
ଆପଣ ସୀମା ଲଙ୍ଘି ଯାଉଛନ୍ତି। ଜୋତା ଗୋଟେ ଆକାର ମାତ୍ର, ତାକୁ ପାଦରେ ପିନ୍ଧାଯାଏ। ଯଦି ସେଇଟା ସୁନାର ହେଇଥାନ୍ତା ତେବେ ପାଦରେ ପିନ୍ଧାଯାଇ ନଥାନ୍ତା, ତାକୁ ତରଳେଇ ମୁଣ୍ଡର ମୁକୁଟ କରାଯାଇଥାନ୍ତା। ଆଉ ସେଇଟା ହିଁ ରାୟ ପରିବାର କରିଛି। ମତେ ମୁକୁଟ ବନେଇ ମୁଣ୍ଡରେ ରଖିଛନ୍ତି, ଆଉ ସେଥିପାଇଁ ମତେ ଜୋତା ବୋଲି ଅସମ୍ମାନିତ କରିବେନି, ଆଉ ଏ ପରିବାରକୁ ବି ଅସମ୍ମାନିତ କରିବେନି। ଛାଡ଼ନ୍ତୁ, ଆପଣମାନେ ଏଇ ଘରର ଅତିଥି ଆଉ ମୁଁ ଏଇ ଘରର ବୋହୂ। ସେଥିପାଇଁ ମୋର କର୍ତ୍ତବ୍ୟ ଆପଣଙ୍କର ଅତିଥି ଚର୍ଚ୍ଚା କରିବା, ଆପଣଙ୍କର ସେବା କରିବା। ତେଣୁ ମୁଁ କହୁଛି ଯେ ଆପଣମାନେ ବସନ୍ତୁ।
ମୁଁ ଏଇ ଘରେ ଆଉ ପାଦ ରଖିବିନି, ମୁଁ ଯାଉଛି, ରହିବିନି ଏଇଠି ଆଉ ମୁଁ। ଚାଲନ୍ତୁ ପିଇସୀମା, ଚାଲନ୍ତୁ।
ଯଦି ଆପଣ ଏବେ ଏଇ ଘରୁ ଚାଲି ଯାଆନ୍ତି, ତାହେଲେ ସେଇ ଘରକୁ ଯାଇ ମୁଁ ଏମିତି ନୃତ୍ୟ କରିବି ଯେ ଭୂତର ନୃତ୍ୟ ବି କମ୍ ପଡ଼ିବ।
ତମେ କଣ କହିବାକୁ ଚାହୁଁଛ?
ମୁଁ କଣ କହିବାକୁ ଚାହୁଁଛି ସେଟା ଆପଣ ବହୁତ ଭଲ ଭାବେ ବୁଝିପାରୁଛନ୍ତି। ମତେ ଲାଗୁଛି ଯେ ଦୁବ କଞ୍ଚେଇବା ଏବେ ବି ବାକି ଅଛି।
ଇଏ କି କଥା କହୁଛୁ?
ମନେ ଅଛି ନା ପିସିଆଇ, ସ୍କଚର ପାଣି, ସ୍କଚାୟ ନମଃ।
ଓಂ ଗଙ୍ଗା ଓಂ ଗଙ୍ଗା ଓಂ ଗଙ୍ଗା ଓಂ ଗଙ୍ଗା ଓಂ ଗଙ୍ଗା ଓಂ ଗଙ୍ଗା।
ଏଇଟା ଏମିତି କଣ ଗନ୍ଧ ଛାଡୁଛି? କଣ ଏମିତି ଗନ୍ଧ ଛାଡୁଛି?
ଏଇଟା କଣ ଗଙ୍ଗା ଜଳର ବୋତଲ? ୟା ଭିତରେ ତ ସୋମରସ ଅଛି।
କଣ ଅଛି?
ସୋମରସ, ସୋମରସ।
ସୋମରସ ମାନେ?
ପିସିଆଇ, ଆପଣଙ୍କୁ ଯେ ମୁଁ କେମିତି ବୁଝେଇବି, ସିଧା ଭାଷାରେ କହିଲେ ସ୍କଚ।
ଏ ସ୍କଚ?
ସ୍କଚ ନୁହଁ ସେଇଟା, ସ୍କଚ ନୁହଁ ପିସିଆଇ, ସ୍କଚ, ସ୍କଚ।
ଓ, ସେଇଟା ପୁଣି କଣ?
ଏଇଟା ଅତି ପବିତ୍ର ଗୋଟେ ଜିନିଷ।
ତାହେଲେ ମୁଁ ପକେଇବି?
ହଁ, ପକାନ୍ତୁ।
ଜୟ ସ୍କଚ, ଜୟ ସ୍କଚ, ଜୟ ସ୍କଚ, ଜୟ ସ୍କଚ।
ମନେ ଅଛି?
ତୁ ହସୁଛୁ କାହିଁକି?
ମା, ରାଗ କରନି ପ୍ଲିଜ।
ମୁଁ ଗୋଟେ କଥା କହିବି। ଆପଣମାନେ ଆମର ବନ୍ଧୁ, ଆପଣମାନେ ବସନ୍ତୁ ନା, ଠିଆ ହେଇଛନ୍ତି କଣ ପାଇଁ? ପିସି
ଥାଉ।
ଆପଣମାନେ ପ୍ଲିଜ ବସନ୍ତୁ ନା, କିଛି ଅସୁବିଧା ହବନି। ଆପଣମାନେ ଯମୁନା ସାଙ୍ଗରେ ଥରୁଟେ କଥା ହୁଅନ୍ତୁ। ଯଦି ଖରାପ ମନେ ହୁଏ ଆପଣମାନେ ଆପଣଙ୍କ କଥାରେ ଅଟକି ରହିବେ। ଝିଅଟି ବହୁତ ଭଲ ଝିଅ, ବିଶ୍ୱାସ କରନ୍ତୁ।
ଥାଉ, କିଏ ଭଲ କିଏ ଖରାପ ସେଟା ଜାଣିବା ଦରକାର ନାହିଁ। ବଂଶ ପରିଚୟ ଥିବା ଦରକାର, ଶିକ୍ଷା ଦୀକ୍ଷା।
କୋଉ ଶିକ୍ଷା ଦୀକ୍ଷା କଥା କହୁଛନ୍ତି ଆପଣ? ଯୋଉ ଶିକ୍ଷା ଦୀକ୍ଷା ମଣିଷକୁ ଘୃଣା କରିବା ଶିଖାଏ, ଯୋଉ ଶିକ୍ଷା ଦୀକ୍ଷା ମଣିଷକୁ ଛୋଟ କରିବା ଶିଖାଏ, ଯୋଉ ଶିକ୍ଷା ଦୀକ୍ଷା ମଣିଷକୁ।
ଥାଉ, ମୁଁ ତୋ ସହିତ ଆର୍ଗୁମେଣ୍ଟ କରିବାକୁ ଚାହୁଁନି।
ହଁ, ମୁଁ ବି ଚାହୁଁନି।
ସଙ୍ଗୀତ?
ହଁ, ଆପଣ ଠିକ ଶୁଣିଛନ୍ତି। ଆମେ କେହି ଆର୍ଗ୍ୟୁମେଣ୍ଟ କରିବାକୁ ଚାହୁଁନୁ ଏଠି। ଏଇଟା ଆପଣ କ୍ଲିୟର ହେଇଗଲେ? ଆପଣମାନେ ଏଇ ଘରର ଅତିଥି। ମୋ ଭଉଣୀକୁ ଆପଣଙ୍କ ଘରେ ବାହା ଦିଆହେଇଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଠି କୌଣସି ସିନ୍ କ୍ରିଏଟ୍ କରନ୍ତୁ ନାହିଁ। ବାବା, ବାବା, ତମେ କିଛି କହୁନ କାହିଁକି?
ମୋର କିଛି କହିବାର ନାହିଁ। ସମସ୍ୟା ହେଉଛି ଏଇଆ ଯେ ସେ ଢୋଲିଆ ଝିଅ। ଆଉ ଗୋଟେ କଥା ହେଉଛି ଯେ ଏଇ ଯମୁନା ପାଇଁ ଦିନେ ସେମାନେ ବେଦକୁ ବାହାଘର ମଣ୍ଡପରୁ ଫେରେଇ ନେବା ପାଇଁ ଚାହୁଁଥିଲେ।
ଛି ଛି ଛି, ଆପଣମାନଙ୍କର ଷ୍ଟାଣ୍ଡାର୍ଡ ଏଇଆ?
ଏଇ ବାହାଘର ବନ୍ଦ କର। ଯୋଉ ପରିବାରର ପୁତ୍ର ବଧୂ ଗୋଟେ ଢୋଲିଆ, ସେଇ ପରିବାରରେ ଆମେ ଆମ ପୁଅର ବାହାଘର କରିବୁନି।
ହଁ, ଏ ବାହାଘର ହବନି। ଏଇ ପରିବାରର ଝିଅକୁ ଆମେ ଆମ ଘର ବୋହୂ କରି ନେବୁନି। ଏ ବାହାଘର ବନ୍ଦ କର।
ଯୋଉଦିନ ବେଦ ସାଙ୍ଗରେ ମୋ ଝିଅର ବାହାଘର ଠିକ୍ ହେଇଥିଲା, ଆଉ ସେଇଦିନ ମୁଁ ଜଣେ ଅସହାୟ ବାପାଙ୍କ ଭଳି ବାଧ୍ୟ ହୋଇ ସେମାନଙ୍କର ସର୍ତ୍ତକୁ ମାନି ନେଇଥିଲି, ବାଧ୍ୟ ହେଇ। ଆଉ ମୋ ଘରର ବୋହୂ ଘର ଛାଡ଼ି ଚାଲି ଯାଇଥିଲା, ତାପରେ ଯାଇ ବାହାଘର ହେଇଥିଲା। ତେଣୁ ଢୋଲିଆ ପରିଚୟ ପ୍ରତି ଏ ଘରେ ଆପଣ କନସେନ୍ଟ୍ରେଟ୍ କରିବେନି। ଏଇଟା ରାୟ ପରିବାର, ଆଭିଜାତ୍ୟ ପରିବାର। ସଙ୍ଗୀତ ଅଛି, ମୁଁ ଅଛି, ଆମ ପରିବାର ସମସ୍ତେ ଅଛନ୍ତି। ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁନି ପ୍ଲିଜ୍।
ନା ନା, କେଦାର ରାୟ କେବେ ବି କାହା ଆଗରେ ହାତ ଯୋଡ଼ି ପାରିବେନି, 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 କେବେ ବି ପାରିବେନି। ସାନବାବୁ, ଆପଣଙ୍କ ବାବାଙ୍କୁ ଆପଣ କହିଦିଅନ୍ତୁ ସେ ଯେମିତି କାହା ସାମ୍ନାରେ କୌଣସି ଦିନ ହାତ ଯୋଡ଼ିବେନି, କାରଣ ଏଇଟା ତାଙ୍କୁ ଶୋଭା ଦିଏନି। ହାତ ଯୋଡ଼ିବା ପାଇଁ ଆମ ପରି ଢୋଲିଆ ଝିଅମାନେ ଅଛନ୍ତି, ଯୋଉମାନଙ୍କର ସମାଜରେ ସମ୍ମାନ ନାହିଁ, ଯୋଉମାନେ ସମାଜରେ ପଛୁଆ ଶ୍ରେଣୀର। ସବୁ ସମାଜସେବୀ ସଂସ୍ଥାମାନେ ଆମମାନଙ୍କୁ କୁଆଡ଼େ ସମାଜର ମୂଳ ସ୍ରୋତରେ ମିଶେଇବା ପାଇଁ ହାତତାଳି ପାଆନ୍ତି, ସମ୍ମାନ ପାଆନ୍ତି। ଆଉ ଆଜି ସେଇ ଯମୁନା ଢୋଲିଆ କହୁଛି, ଆପଣମାନେ ବସନ୍ତୁ, ଆପଣମାନେ ଏମିତି ଚାଲି ଯାଆନ୍ତୁନି। ଆମ ଘରର ଗୋଟେ ସମ୍ମାନ ଅଛି। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣମାନେ ଯାଆନ୍ତୁନି।
ସଖୀ, ସଖୀ, ତମେ ହାତ ଯୋଡୁଛ କ'ଣ ପାଇଁ?
ଯମୁନା ଭାଉଜ, ତମେ ଜମା ବି ହାତ ଯୋଡ଼ିବନି।
ଗୀତ, ହାତ ଯୋଡ଼ିବାକୁ ତ ପଡ଼ିବ, କାହାକୁ ନା କାହାକୁ ତ ମୁଣ୍ଡ ତଳକୁ କରିବାକୁ ପଡ଼ିବ। ମୁଁ ମାନି ନେଉଛି, ମୁଁ ମାନି ନେଉଛି ଯେ ମୁଁ ଢୋଲିଆ ଝିଅ। ହଁ, ମୁଁ ଯମୁନା ଢୋଲିଆ, ମୁଁ ଜଣେ ଢୋଲିଆ ଝିଅ। ଦୟାକରି, ଦୟାକରି ଆପଣମାନେ ବସନ୍ତୁ। ଠିକ ଅଛି, ଠିକ ଅଛି, ମୁଁ ମାନି ନେଲି ଯେ ଆପଣମାନେ ମୋ ହାତ ରନ୍ଧା ଖାଇବେନି। ବେଶ, ମୁଁ ଖାଇବା ବନେଇବିନି। ସାନ ପିସି, ଆପଣ ସେମାନଙ୍କ ପାଇଁ ଜଳଖିଆ ତିଆରି କର, ଆଉ ଶ୍ରୀ ପଲ୍ଲବୀ, ତମେମାନେ ତାଙ୍କର ସେବା କର। ଆପଣମାନେ ଦୟାକରି ବସନ୍ତୁ।
ରୁହ ଯମୁନା ଭାଉଜ। ଆଚ୍ଛା, କେମିତି ଆପଣ ମତେ ଆଉ ଯମୁନା ଭାଉଜଙ୍କୁ ଅଲଗା କରିବେ?
ବୁଝିପାରିଲିନି।
ମୁଁ ବି ତ ବୁଝିପାରିଲିନି।
ବୁଝିପାରୁନାହାନ୍ତି? ଆମେ ତ ଦି ଜଣ ହିଁ ଝିଅ, ଦି ଜଣ ହିଁ ଆମେ ନାରୀ। ଠିକ ଯେମିତି ଦେବଦେବୀଙ୍କ ଭିତରେ ଆମେ ଅଲଗା ଅଲଗା ରୂପ ଖୋଜି ପାଉ। ଯାହାଙ୍କୁ ଧନର ଦେବୀ କୁହନ୍ତି ସେ ମା ଲକ୍ଷ୍ମୀ, ଯାହାଙ୍କୁ ବିଦ୍ୟାର ଦେବୀ କୁହନ୍ତି ସେ ମା ସରସ୍ୱତୀ। ଦେବୀ ଦୁର୍ଗା ଅଛନ୍ତି, ମା କାଳୀ ଅଛନ୍ତି। ଆମେ ନାରୀଙ୍କୁ ବିଭିନ୍ନ ରୂପରେ ଈଶ୍ୱରଙ୍କ ମଧ୍ୟରେ ଖୋଜି ପାଉ। ଠିକ ସେମିତି ଈଶ୍ୱରଙ୍କୁ ବି ଆମେ ନାରୀଙ୍କ ରୂପରେ ଖୋଜି ପାଇଥାଉ। ତେବେ ଏବେ ତ ଆପଣଙ୍କ ସାମ୍ନାରେ ଦି ଜଣ ନାରୀ ଛିଡା ହେଇଛନ୍ତି, ଜଣେ ଆପଣଙ୍କ ଘରର ପୁତ୍ରବଧୂ ଆଉ ଜଣେ ଏଇ ରାୟ ଘରର ପୁତ୍ରବଧୂ। ଏବେ ଆପଣ କୁହନ୍ତୁ, ମୋର ଆଉ ଯମୁନା ଭାଉଜଙ୍କ ଭିତରେ ଆପଣ କିଭଳି ପାର୍ଥକ୍ୟ କରିବେ?
ପାର୍ଥକ୍ୟ ଅଛି ଶିକ୍ଷାର।
ସତରେ ନା କଣ? ଠିକ ଅଛି, ତେବେ ତାହେଲେ ଆପଣ ପରୀକ୍ଷା କରି ଦେଖନ୍ତୁ।
ତମେ ନିଶ୍ଚିତ ମୁଁ ଯାହା ଚାହିଁବି ସେୟା କରିବି? ମୁଣ୍ଡ ତଳକୁ ହେଇଯିବ କେଦାର ରାୟ ବୋହୂଙ୍କର, ମୁଣ୍ଡ ତଳକୁ ହେଇଯିବ।
ସଙ୍ଗୀତ, ତାଙ୍କୁ କହିଦିଅ ଯେ କେଦାର ରାୟ ସାଙ୍ଗରେ ତାର ବୋହୂଙ୍କ ସମସ୍ୟାଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ, କିନ୍ତୁ ସେ ଝିଅକୁ ଯଦି ଅଲଗା କରି ଦେଖାଯାଏ ତେଣୁ ଯମୁନା ରାୟ କାହାଠାରୁ ବି କମ୍ ନୁହେଁ। ସେଇଟା ୟାଙ୍କୁ ଜଣେଇ ଦେ।
ବଡ଼ ଭାଇ, ତମେ ଏଇ କଥା କହୁଛ?
ହଁ କହୁଛି, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମସ୍ୟାରେ କେହି ଯେମିତି ମୁଣ୍ଡ ନ ପୁରାନ୍ତି। ଆଉ ସଙ୍ଗୀତ, ମୋ ଘରର ବୋହୂକୁ ଅପମାନିତ କରିବାର କୌଣସି ଅଧିକାର କିନ୍ତୁ କାହାରି ନାହିଁ, ସେଇଟା ତାଙ୍କୁ କହିଦେ। ହଁ, ତାଙ୍କୁ ପରୀକ୍ଷା କରି ଦେଖିବାକୁ କହ। କଷଟି ପଥରରେ ଘଷି ଶିକ୍ଷା, ଦୀକ୍ଷା, ଚରିତ୍ର ସବୁ ପରୀକ୍ଷା କରନ୍ତୁ ସେ।
ଏମିତି କଥା କି? ତାହେଲେ ପ୍ରଶ୍ନ ପଚାରୁଛି, କୁହ ତ ଆମେରିକାର ପ୍ରଥମ ପ୍ରେସିଡେଣ୍ଟଙ୍କ ନାଁ କଣ? ପାରିବନି। କୁହ ତ ପୃଥିବୀର ସବୁଠାରୁ ବଡ଼ ନଦୀର ନାଁ କଣ? କୁହ ତ ଆଇଫେଲ ଟାୱାର କୋଉଠି ଅଛି?
କୁହ ତ ଭାଟିକାନ ସିଟି କୋଉଠି ଅଛି?
ଏଇ ସବୁ କିଛିର ଉତ୍ତର ଆମ ଘରର ବୋହୂ ପାଖରେ ଅଛି, କାରଣ ସେ ଶିକ୍ଷିତ, ସେ ଗ୍ରାଜୁଏଟ, ପ୍ରଫେସନାଲ କୋର୍ସ କରିଛି।
ସଖୀ, ସଖୀ କୁହ ନା,
କଣ ହେଲା ଯମୁନା ଭାଉଜ? କୁହ, ତମେ ଠିକ ପାରିବ, କୁହ ତମେ।
ଚୁପ୍ ହେଇ ରୁହନି ସଖୀ। ସଖୀ କୁହ, କୁହ ନା ତମେ।
ଯମୁନା, ଯମୁନା କହ ନା, କହ।
ଭାଉଜ, କହିପାରିବନି ତମେ?
ତମେ ଚୁପ୍ ହେଇ ଅଛ କାହିଁକି? କୁହ ନା।
ଯମୁନା, କମନ ଯମୁନା, କୁହ।
ଆରେ ବାବା, ପ୍ଲିଜ ତମେ ମାନେ ଟିକେ ଚୁପ୍ ରୁହ। ସିଏ କଣ ଏସବୁ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବ ନା କଣ? ଘରର ସବୁ କାମ କରିବ, ସେଇଟା ହିଁ କେବଳ ତା ପାଇଁ ଠିକ କାମ। ଯେତେ ବି ସଜବାଜ କରି ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କର ପଛେ, କିନ୍ତୁ ଭିତରଟା ତ ଆବସଲ୍ୟୁଟଲି ଫମ୍ପା। ତା ପକ୍ଷରେ ଏଇ ପ୍ରଶ୍ନର ଉତ୍ତର ଦେବାଟା ଆବସଲ୍ୟୁଟଲି ଇମ୍ପସିବଲ।
ୟା ପରେ ଗୀତ ତମେ କଣ କହିବ କୁହ?
ଯମୁନା ଭାଉଜ, ତମେ କଣ ଜାଣିନ? କଣ ହେଲା କୁହ, ତମେ ଜାଣିନ?
ପ୍ଲିଜ ସଖୀ, ସଖୀ ତମେ ଜାଣିନ?
ଆପଣ କହିପାରିବେ ଯେ ସାବିତ୍ରୀ ବ୍ରତ କେମିତି ପାଳନ କରାଯାଏ? କୁହନ୍ତୁ ନା, କୋଉ ଧରଣର ମାଟିରେ ଧାନ ଚାଷ ବହୁତ ଭଲ ହୁଏ? କହିପାରିବେ ସୁଦଶା ବ୍ରତ କ'ଣ?
ମୁଁ ଜାଣିଛି, ମୁଁ ଜାଣିଛି।
ନା ନା, ଆପଣ କହିବେନି, ତାଙ୍କ ସାଙ୍ଗରେ ମୁଁ କଥା ହଉଛି। ଆପଣ ଗୁରୁଜନ, ଆପଣ ଦୟାକରି କୁହନ୍ତୁନି।
ପ୍ଲିଜ ପିସାଇ, ତମେ ଚୁପ୍ ରୁହ।
କ'ଣ ହେଲା, ଆପଣ ଚୁପ୍ ହେଇ ଅଛନ୍ତି କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଚ୍ଛା, ଆପଣ କହିପାରିବେ ଯେ ଢୋଲରେ ବିସର୍ଜନରେ କୋଉ ତାଳ ବାଜେ? କହିପାରିବେ ଝାମ ତାଳରେ କେତେ ମାତ୍ରା ଅଛି? କ'ଣ ହେଲା, ଆପଣ ଏବେ ବି ଚୁପ୍ ହେଇ ଅଛନ୍ତି କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଚ୍ଛା, ଏଇଟା କୁହନ୍ତୁ ଯେ ଦାଦରା ତାଳ କ'ଣ ଆଉ ସେଥିରେ କେତେ ମାତ୍ରା ଅଛି?
ଦାଦ୍ରା ତାଳର ବୋଲ କ'ଣ କହିପାରିବେ ଆପଣ? କ'ଣ ହେଲା କୁହନ୍ତୁ, ଚୁପ୍ ହେଇ ଅଛନ୍ତି କାହିଁକି? ଦେଖିଲେ ତ, ଆପଣ କିନ୍ତୁ ମୋର ଗୋଟେ ବି ପ୍ରଶ୍ନର ଉତ୍ତର ଦେଇପାରିଲେନି। ଏଥିରେ କ'ଣ ପ୍ରମାଣିତ ହେଇଯିବ ଯେ ଆପଣ ସେଇ ପରିବାରର ବୋହୂ ହିସାବରେ ଅଯୋଗ୍ୟ?
ଯମୁନା, ଏସବୁ କୌଣସି ପ୍ରଶ୍ନ ହିଁ ନୁହଁ।
ଠିକ୍ କହିଛନ୍ତି। ପ୍ରକୃତରେ ଆମେ ସମସ୍ତେ କିଛି ନା କିଛି ବିଷୟରେ ଅଜ୍ଞାନ। ଆମେ ସମସ୍ତେ କିଛି ନା କିଛି ବିଷୟରେ ଅଶିକ୍ଷିତ। ଆମେ ସବୁକିଛି ଜାଣିଥିବା ତାର କିଛି ମାନେ ନାହିଁ। ଜନ୍ମ ନେବା ଆମ ହାତର କଥା ନୁହଁ, କିନ୍ତୁ ଶିକ୍ଷା ଦୀକ୍ଷାରେ ଅବଶ୍ୟ ହାତ ଅଛି। ଠିକ୍ କହିଲି ନା?
କୋଉଠି ତମ ଶିକ୍ଷା ଦୀକ୍ଷା କୋଉଠି?
ରୁହନ୍ତୁ, ଏପର୍ଯ୍ୟନ୍ତ ମୋ କଥା ଶେଷ ହେଇନି। ଆପଣ ପ୍ରଥମ ପ୍ରଶ୍ନଟା କ'ଣ ପଚାରିଥିଲେ? ଆମେରିକାର ଫର୍ଷ୍ଟ ପ୍ରେସିଡେଣ୍ଟ, ସେଇଆ ତ? ଜର୍ଜ ୱାଶିଂଟନ। ଆପଣଙ୍କର ସେକେଣ୍ଡ ପ୍ରଶ୍ନ ଥିଲା ସବୁଠାରୁ ବଡ଼ ନଦୀ, ନୀଳ ନଦୀ। ଆପଣଙ୍କର ଥାର୍ଡ ପ୍ରଶ୍ନ ଥିଲା ଆଇଫେଲ ଟାୱାର କୋଉଠି? ପ୍ୟାରିସରେ। ଆଉ ଆପଣଙ୍କର ଚତୁର୍ଥ ପ୍ରଶ୍ନ ଥିଲା ଯେ ଭାଟିକାନ ସିଟି କୋଉଠି, ସେଇଆ ତ? ରୋମରେ।